ଆଗରେ ପୁରା ଫଁ ଫଁ ହଉଛି।
ହଁ, ଜିଭ କାଢୁଛି ପୁରା। ସେ ତା ଜିନ ହେଇଗଲେ ଯିବ ହରି ବୋଧେ।
ଜିନ ହେଇଗଲେ ହଗିଦେଲେ ସେ ପଳେଇଲେ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କହିବେ ଏଇ ସାପର ନାଁ କ'ଣ? ସାପଟି ଆମେ ଚିହ୍ନି ପାରୁନାହୁଁ। ସାପଟି କେଉଁ ସାପ?
କବି ନାଇଁ।
ସାପଟିର ନାମଟା କହିବେ ଅଡ଼ିଏନ୍ସ ମାନେ, କମେଣ୍ଟରେ ଟିକେ ଜଣେଇବେ ଏ ସାପର ନାଁ କ'ଣ। ସାପର ନାଁ କହୁ ଆମକୁ ବୁଝେଇଦେବ ଯଦି କେସ୍ ଅଲଗା କରିଦେବ। ହୁଁ।
ଧଣ୍ଡିଆଟା, ହଁ।
କୋଉ ସାପ ଦେଖାଯାଉଛି? ଶଙ୍ଖୁଆ।
ଏ ଶଙ୍ଖୁଆ ନାହିଁ ମ। ଖାଇ ଦେଇଛି ଟିକେ ଅଧିକ।
ଧଣ୍ଡିଆର ସାପ ଚିହ୍ନି।
ଯାରେ।
ସାପ ଦେଖାଥିଲା ଆମ ନା ହାତ।
ପୁଅ।
ଏଇ ଗଛଟା ଯେତିକି ମୋଟା, ସାପଟା ସେତିକି ମୋଟା।
ଓ ବୋଲେ ଧଣ୍ଡିଆ ସାପ ହେ।
ଖାଇ ଦେଇଥାଏ ଯେ ଗୁରାଣ୍ଡି ହେଇକି।
ଏମିତି ଖାଇବ କାଇଁ ଯେ ମଣିଷଙ୍କ ପାଖରେ ଯଦି ତମେ ରହିବ, ଏମିତି ଏତେ ଖାଇବ କାଇଁ? ଗୋଟେ ଲୋଭ ବି କରେ। ଗୋଟେ ଭୋଜି ପଡ଼ିଥିଲା ବୋଧେ ତାର, ଗୋଟେ ମଟନ ଭୋଜି ଥିଲା।
କାଲି ଯୋଉ ହେଇଥିଲା।
ଗୋଟେ ଖାଇ ଦେଇଛି ଆଉ।
ଆଙ୍କ ସାରଙ୍କର, ସିବି ସାରଙ୍କର।
ନା, ମାଗଣା ପଇଲେ ସିବି ସାର କାଲି ଗୋଟେ ଭୋଜି ଥିଲା।
ଯିବ, ଜଣା ପଡିବନି, ସାପ ଚକୁଡ଼ି ଦବ।
ଏଇଟା ଜଣା ପଡ଼ିବ କି? ଏଇଟା ବାଉଁଶ ପତ୍ରରେ ଏଇଭଳିଆ ଯୋଉ ମାଟିଆ ପତ୍ର, ଜଣା ପଡ଼ିବନି।
ଯଦି କାଠ ପାଇଁ ଯାଉଛି, ଏମିତି ଯଦି ପଡିଥିବେ, ସେ ଚୋବେଇ ଦେବେ।
ହଁ, ଜଣା ପଡ଼ିବନି ତ ଇଏ ସାପ।
ଦାଦା କାମୁଡ଼ି ଦେବେ।
ଓ ଦାଦା କାମୁଡ଼ି ଦେଗା। ମୁଁ କହିବା କଥା, ତୁ ମଟନ ଗୁଡ଼ା ଗିଳି ପାରୁନୁ, ତୁ ଖାଇଦେଉଛୁ।
ତୁ କାହିଁକି?
ହଁ, ସେ ଯାଉନି କଣ? ମୁଁ ଭାବୁଛି ଇଆଡ଼େ ଯିବ ବୋଲି। ଛାଡ଼ି ଛାଡ଼ି ଯିବ, ରାସ୍ତା ଛାଡ଼ି ଯିବ ତ। ସେପଟଟା ଦେଖିଲେ ହନ୍ତା।
ନା ନା, କାଟି ନ।
ଖାଇ ଦେଇଛେ, ନାଞ୍ଜ ପଟକୁ ଆଇଛି ଏଠି।
ହେଁ।
ଅଧିକ ଖାଇଦିଆ ଦାଦା ଖାଇଦିଆ।
ପଥରଟା ରୋକି ଦେଇ।
ମୁଁ କହିବା କଥା, ଏତେ କମେ ଖାଇବୁ?
ସିବି ସାରର ମାଗଣା ପଡିଥିଲା ପୁରା, ଖାଇଦେଇଛି।
ହୁଁ।
ହଁ ୟାର।
ଆମେ ଏଇ ପାଖାପାଖି ରହୁଛୁ ରୁମ୍ ମାନଙ୍କରେ। ଯଦି ତୋ ଏରିଆକୁ ଆମେ ଯାଇଥାନ୍ତୁ ଜଙ୍ଗଲ ଭିତରକୁ, ତାହେଲେ ସେଇଟା ଆମର ଭୁଲ। ତୁ ଆମ ଏରିଆକୁ ଆଇଛୁ, ସେଇଟା ତୋର ଭୁଲ।
ଆମେ ଚାହିଁଲେ କାଠ ଭଳିଆ ଉଡେଇ ଦବୁ।
ଆମେ ଚାହିଁଲେ କାଠ ଭଳିଆ ତ ପିଠିରେ ପୁରା ଭାଙ୍ଗି ଦେବୁ, ପୁରା କୁତୁକୁତା କରିଦେବୁ। ତେଣୁକରି ଯାହାରି
ଭଲ ଗତି।
ହୁଁ, ଭଲ କଥା। ପୁଣି ରବିବାରଟା ଆଜି, ରବିବାର ଭଳିଆ ଦିନରେ ନୃଶଂସ ଲୋକ ଏପଟେ ଯିବା ଆସିବା କରିବେ, ଖାଲି ଫଟିବାଲା ପୁରା କେସ୍ ଅଲଗା କରିଦେବେ ପୁରା।
ଦଳଟାକୁ ଯାଇଛନ୍ତି।
ହଁ, ତେଣୁକରି ତୁରନ୍ତ ସିଏ ଆସିବା ପୂର୍ବରୁ ପଳା। ହୁଁ, ଓ ଛୋଟିଆ ସାପ କି? ଯାହା ହେଲେ ଗୋଟେ 5-10 କିଲୋ ହବ, ହେଇଥିବ।
ଏକ ନମ୍ବର ନୃଶଂସ ଲୋକ।
ଆସିଗଲେ ସ୍କ୍ୱାଡ, ଆସିଗଲେ ବର୍ତ୍ତମାନ ଏବୁ। ବର୍ତ୍ତମାନ ପାଇଁ ଆଇଲେ ମାଇଲେ, ଗୋଟେ ଅନୁହର ଡାଇଲଗ, ଆଇଲି ମାଇଲି ଚାଲିଗଲି, ଟିକେ ସେଇ ସିଷ୍ଟମରେ ହେଇଗଲା ବର୍ତ୍ତମାନ ପାଇଁ। ସିଏ ବର୍ତ୍ତମାନ ପାଇଁ ଆସିଲା ଇଆଡ଼ୁ, ତାକୁ ମାଇଲା, ଇଆଡ଼େ ପଳେଇଲା। ବର୍ତ୍ତମାନ ପାଇଁ କ'ଣ କରିବା? ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ହେନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା।